ହ୍ୟାଲୋ ଫ୍ରେଣ୍ଡସ୍, ହାପି ରଜ। ଆଉ ଏଠି ଦେଖନ୍ତୁ, ମୋର ବିରି ଚାଉଳ ପୁରା ବଢ଼ିଆ ସେ ଫୁଲି ଯାଇଛି। ପରେ ଏସବୁ କାମ କରିବା, ଆଗେ ୟୁଭାନକୁ ସ୍କୁଲ ପଠେଇବି।
ସୁନୁ, ସୁନୁ, ପେର୍ ଅରେଞ୍ଜ ପରାଠା, ଉପମା। ହଁ, ଖାଇଦବୁ। ସ୍ପୁନ ଦେଇଛି, ସ୍ପୁନ ଦେଇଛି। ଉପମା କେମିତି ଖାଇବୁ? ହଁ, ସେଇଥିପାଇଁକା। ଆଉ ହଉଛି ତୁ ଏଣୁ ତେଣୁ ସୁନୁ, ଆ ଭିତରେ ପୁରାନି କହିଦଉଛି।
ଆହୁରି ଅଛି।
ମାସ୍କ ଏଇଠି ଅଛି, ଏଇ ହାଙ୍କି ତା ଭିତରେ।
ଟୁଚୁ, ଟୁଚୁ।
କହିଦେଲୁ ହାପି ରଜ।
ହାପି ରଜ।
ସୁନୁର ଦେହ ଭଲ ନାହିଁ, ତଥାପି ସେ ଦେଖ କେମିତିକା ହଉଛି। ସ୍କୁଲ ଯିବ ବୋଲିକା ସକାଳ 6ଟାରୁ ଉଠିଲାଣି। ଘରେ ରଖି ଲାଭ ନାହିଁ, ଶୋଉନି, ବରଂ ସ୍କୁଲ ଯାଉ ଆଉ।
ସୁନୁକୁ ସ୍କୁଲରୁ ଛାଡ଼ିକି ଆସିଲା ପରେ ଏଇଠି ଦେଖନ୍ତୁ ମୋ ଆଣ କ'ଣ ହେଇଛି। ପୁରା ଆହୁରି ଫୁଲିକିନା ପୁରା ଫୁରଫୁର ହେଇଯାଇଛି। ତ ଆଜି ତ ଏଥିରେ ଇଡ଼ଲି ହଉ କି ଚକୁଳି ହଉ, ଯାହା ବି ବନେଇବୁ, ପୁରା ସଫ୍ଟ ସଫ୍ଟ ହେବ, ବଢ଼ିଆ ଲାଗିବ। ତ ଆଜି ଫର୍ଷ୍ଟ ଖାନା ତ ହେଉଛି ପୁରଦିଆ ଚକୁଳି ହିଁ ବନେଇବି ଆଜି ରଜରେ। ଏଇଠି ସେଥିପାଇଁକା ପୁର ବନଉଛି। ଆଉ ସୁନୁର ଦେହ ଭଲ ନାହିଁ ବୋଲି ସକାଳୁ ତା ପାଇଁକା ଜୁଆଣି ପାଣି, ଅଦା ମିଶ୍ରି ପାଣି ଏଗୁଡ଼ା ସବୁ ବନେଇଥିଲି। ଏବେ କ୍ଷୀର ବି ବସେଇ ଦେଇଛି। ବାଙ୍ଗଲୋରରେ ତ ମୁଁ କେବେ ବି ହେଲେ ନଡ଼ିଆ କୋରେନି, ସବୁବେଳେ ଗ୍ରାଇଣ୍ଡ କରିଦିଏ। ତ ଗ୍ରାଇଣ୍ଡ କରିକିନା ହିଁ ପୁର ବନେଇଦିଏ, କମ୍ ଟାଇମ୍ରେ ହେଇଯାଏ, ମୋତେ ବି ଇଜି ହୁଏ। ଆଉ ଏଇଠି ଦେଖନ୍ତୁ, ଅଳ୍ପ ଟିକେ ତେଲ ଫାଷ୍ଟ ଦେଇଦେଇଛି। ଆଉ ଏବେ ଏଇଠି ଚକୁଳି ବନଉଛି, ପୁର ଦିଆ ଚକୁଳି। ଏମିତିକା ଆକ୍ଚୁଆଲି ବନେଇଲେ ତେଲ ବହୁତ କମ୍ ଲାଗେ ଆଉ ପିଠା ବି ବହୁତ ସଫ୍ଟ ହୁଏ। ଏଠି ତା ଉପରେ ଦେଖନ୍ତୁ, ଏମିତି ପୁର ଦେଇଦେଉଛି। ତାପରେ ତାକୁ ମୁଁ ଢାଙ୍କିଦେବି ଆଉ ସେଥିରେ ଟିକେ ପାଣି ପକାଇଦେବି। ପାଣିରେ କ'ଣ ସେ ଯେଉଁ ଷ୍ଟିମ୍ରେ ବି ହେଇଯିବ ବୋଲି ନରମ ହେବ। ସେ ପାଣି ପକାଇଲା ବେଳକୁ ଟିକେ କିନ୍ତୁ ଗ୍ୟାସ୍ଟା ହାଇରେ ରଖିବା ପାଇଁ ପଡ଼ିବ। ତାପରେ ତାକୁ ପୁଣି କମ୍ କରିଦେବା, ନହେଲେ ତଳଟା ପୋଡ଼ିଯିବ ନା, କାଡ଼ୁ କାଡ଼ୁ ତଳଟା ଲାଗିବ ନା। ପୁରା ସଫ୍ଟ ହେବା ଦରକାର। ଏଠି ଦେଖନ୍ତୁ, କେତେ ଥଲ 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 ପୁରା ସଫ୍ଟ ସଫ୍ଟ ହେଇଛି ନା। ତ ଫର୍ଷ୍ଟ ରଜର ଫର୍ଷ୍ଟ ଖାନା ହେଉଛି ଆମର ସୁଆଦିଆ ନରମ କଅଁଳିଆ ପୁରଦିଆ ଚକୁଳି। ତ ଏଇଠି ଦେଖନ୍ତୁ, ବନେଇ ଦେଉଛି ଆଗେ, ମୋ ହଜବେଣ୍ଡକୁ ଆଗେ ଦେଇଦେବି, ସେ ଖାଇକିନା କହିବେ କେମିତିକା କ'ଣ ଲାଗୁଛି ବୋଲିକା।
ହାପି ରଜ।
ହାପି ରଜ। ଚକୁଳି ପିଠା ସକାଳୁ ସକାଳୁ, ପୁର ଦିଆ ଚକୁଳି ପିଠା, ଗରମ ଗରମ, ବହୁତ ଦିନ ପରେ। ଆଉ କେମିତି ଲାଗୁଛି? ମସ୍ତ ହେଇଥିବ। Very good. ଏଇଟା
ଖାଇଦିଅ। ଏମିତିକା ପିଠା ତ ଆମ ଘରେ ହୁଏନି, ଖାଲି ଶାଶୁ ଘରେ ହିଁ ହୁଏ। ଆମର ପୁର ଦିଆ ମାନେ ସରୁ ଚକୁଳି, ମଝିରେ ପୁର ଦିଆ ହେଇଥିବ, ତାକୁ ଦି ଭାଗ କରାହେଇଥିବ, ଯେମିତି ଦୋସା ସେମିତିକା ଟାଇପ୍। ତାଙ୍କର ଏମିତି ସିଝେଇକିନା କରନ୍ତି। ଏମିତି ନରମ ବି ଲାଗେ, ଭଲ ବି ଲାଗେ।
ଭଲ ଲାଗିବ।
ଚલો, ସକାଳର ରଜ ସ୍ପେଶାଲ ତ ହେଇଗଲା। ନେକ୍ସଟ ଆଉ କ'ଣ ହେଉଛି ଦେଖାଯାଉ।
ଲଞ୍ଚ ସେମିତି ନର୍ମାଲି ଥିଲା, ଭାତ ଆଉ ଭେଣ୍ଡି ଗୋଟା ଭଜା, ବନ୍ଧାକୋବି ଭଜା, ପାମ୍ପଡ଼, ଏମିତି ଟାଇପ୍ସ ହିଁ ବନେଇ ଦେଇଥିଲି। ତ ଏବେ ସୁନୁକୁ ଖୁଏଇ ଦେଇଛି, ସ୍କୁଲରୁ ଆସିସାରିଛି ସେ। ଏବେ ହେଉଛି ମେନ୍ ପିଠା ପର୍ବ ଆରମ୍ଭ ହେବ, ଯେଉଁଟାକି ଅର୍ଡ଼ର ଥିଲା ହଜବେଣ୍ଡଙ୍କର, ଅଟା କାକରା। ତ ଡାଇରେକ୍ଟ ଅଟାକୁ ବି ଜନ୍ତି ହେବ, ବଟ୍ ମୋତେ ଏମିତିକା କରିବାରେ ହିଁ ଇଜି ଲାଗେ। ତ ପାଣିରେ ମୁଁ ଫାର୍ଷ୍ଟ ଅଟା, ଚିନି, ଲୁଣ ସବୁ ଗୋଳେଇ ଦିଏ, ତାପରେ ତାକୁ ମୁଁ ହେଉଛି ଜନ୍ତେ। ଚାଉଳ ବି ଜନ୍ତିଲେ ମୁଁ ଏମିତିକା ତାକୁ ବାଟିକିନା ହିଁ ଜନ୍ତେ। ଏମିତି ଚୁନା ଜନ୍ତିଲେ ମୋତେ ଠିକ୍ସେ ଜନ୍ତି ଆସେନି। ଏଗୁଡ଼ାକ ହିଁ ଇଜି ଲାଗେ। ଯେଉଁମାନଙ୍କୁ ମାନେ ଯେଉଁମାନେ ଏକ୍ସପର୍ଟ ନୁହନ୍ତି ମୋ ପରିକା, ସେମାନେ ଏମିତିକା ହିଁ କଲେ ବହୁତ ବଢ଼ିଆ ସେ କରିପାରିବେ। ତ କାଳେ ଲାଗିଯିବ ବୋଲି ଫାର୍ଷ୍ଟ ମୁଁ ଟିକେ ପାଣି ଦେଇଦେଲି। ତାପରେ ଏଇଠି ଦେଖନ୍ତୁ, ଅଟାକୁ ଯେଉଁ ଗୋଳେଇକି ରଖିଥିଲି, ତାକୁ ମୁଁ ସେଇଥିରେ ଦେଇଦେଉଛି। ଏମିତି ଆପଣମାନେ ବି ବନାନ୍ତୁ, ମାନେ ଜନ୍ତୁଣି ପୁରା ପରଫେକ୍ଟ ହେବ। ନହେଲେ କ'ଣ ହୁଏ ନା, ମାନେ କେତେ ପାଣିରେ ଚୁନା କେତେ, କେତେ ପାଣିରେ କେତେ ଅଟା ଠିକ୍ ନ ରହିଲେ ନା ଜନ୍ତୁଣି ବି ଠିକ୍ସେ ହୁଏନି। ତ ଖାଲି ଅଟାରେ କଲେ ମୋତେ ଟିକେ ପେଚପେଚିଆ ଲାଗେ, ତ ସେଇଥିପାଇଁକା ହିଁ ମୁଁ ଟିକେ ସୁଜି ପକାଇ ଦେଇଛି, ତାକି ଟିକେ ମାନେ ବାନ୍ଧି ହେବ ହାତରେ ଠିକ୍ସେ। ନହେଲେ ଖାଲି ଅଟାରେ ବି କରନ୍ତି, ବଟ୍ ମୋତେ ଟିକେ ସୁବିଧା ହୁଏ, ମୁଁ ଟିକେ ଯେଉଁ ସୁଜି ପକାଇ ଦେଇଛି। ଏଇଠି ଦେଖନ୍ତୁ, ଜନ୍ତୁଣି ମୋର ପୁରା ହେଇଗଲାଣି। ଏବେ ଆକୁ ଥଣ୍ଡା ହେବା ପାଇଁ ଟିକେ ଛାଡ଼ିଦେବି ଆଉ ପରେ ବନେଇବି। ତ ଆଜି ଟିକେ ପୋଡ଼ ପିଠା ବନେଇବା, ବିରି ଚାଉଳର ପୋଡ଼ ପିଠା। ମୁଁ କେବେ ବି ଏମିତି ବିରି ଚାଉଳର ବନେଇନି, ମୁଁ ସବୁବେଳେ ଜନ୍ତିକିନା ହିଁ କରେ। ଆଜି ଫାର୍ଷ୍ଟ ଟାଇମ୍ ପାଇଁକା କରୁଛି। ଆଉ ଏଇଟା ହେଉଛି ନଡ଼ିଆ ଆଉ ଛେନା ଦୁଇଟା ଯାକ ପକେଇକିନା ପୁର ସେମିତି କାହିଁ ବନେଇଛି। ଏମିତି ବନେଇକିନା ଖାଆନ୍ତୁ, ସିରିୟସଲି ଦେଖିବେ ବହୁତ ବଢ଼ିଆ ଲାଗିବ। ଏବେ ଛେନା ପକେଇଦେବି ଆଉ ତାପରେ ଭଲସେ ପୁରକୁ ବନେଇଦେବା।
ଏଇଠି ଦେଖନ୍ତୁ, ବିରି ଚାଉଳର ଯେଉଁ ଆଣଟା ବନେଇଥିଲି, ତ ଆମ ପଟେ ଆଣ କହନ୍ତି, ପିଠଉ ବି କହନ୍ତି, ଶାଶୁଘରେ ଆକୁ ସୋଦୁଅ କୁହାଯାଏ। ତ କନସିଷ୍ଟେନ୍ସି ତା'ର ସେମିତି ରହିବ। ବିରି ବହୁତ ଭଲସେ ଫୁଲିଥିବା ଦରକାର, ହେଲେ ହିଁ ଯାଇକିନା ପୁରା ସଫ୍ଟ ଲାଗିବ। ଆଉ ଏଇଠି ମୁଁ ଗୁଜୁରାତି, ଗୋଲମରିଚ ଆଉ ପାନମଧୁରୀ ତାର ହିଁ ଗୁଣ୍ଡ ପକେଇଛି। ତାପରେ ଏଥିରେ ଚିନି ପକେଇଲି, ମାନେ ସ୍ୱାଦ ଅନୁସାରେ ପକେଇବେ। ଟିକେ ଅଦା ଛେଚିକିନା ବି ପକେଇ ଦେଇଛି। ଆଉ ଅଳ୍ପ ଟିକେ ଘିଅ, ଗୁଆ ଘିଅ, ଘରେ ବନା ଘିଅ, ସେଇଟା ହିଁ ପକେଇଛି। ଏବେ ଆକୁ ପୁରା ଭଲସେ ମିଶେଇଦେବା। ଆଉ ଆମେ ଅଳ୍ପ ମେମ୍ବର ଅଛୁ ବୋଲିକା ମୁଁ ଏଇଠି ସସ୍ପେନ୍ରେ ହିଁ ବନେଇଲି, ଆପଣ ଚାହିଁଲେ କରେଇରେ ବି ବନେଇ ପାରିବେ। ତ ଏଇଠି ଦେଖନ୍ତୁ, ସେଇଥିରେ ବି ମୁଁ ପୁରା ଘିଅ ଭଲସେ ଦେଇ ଦେଇଥିଲି ସସ୍ପେନ୍ରେ। ତାପରେ ସେଥିରେ ଅଳ୍ପ ଆଣ ଦେଲି। ତା ଉପରେ ପୁରା ଭଲସେ ଆମେ ପୁର ଦେଇଦେବା, ଛେନା ଆଉ ନଡ଼ିଆର ଯେଉଁ ପୁରଟା, ତାକୁ ପୁରା ଭଲସେ ଦେଇଦେବା। ତା ଉପରେ ବାକି ଯେଉଁ ଆଣ ଅଛି ତାକୁ ଦେଇ ଦେଇକିନା ପୁଣି ସେମିତିକା ନଡ଼ିଆ ଆଉ ଛେନାର ପୁର ଦେଇଦେବା ପୁରା ଭଲସେ। ତା ଉପରେ ବାସ୍ ଏମିତି ଡେକୋରେଟ୍ ପାଇଁକା ମୁଁ ନଡ଼ିଆ ଆଉ କାଜୁରେ ହିଁ ତାକୁ ଡେକୋରେଟ୍ କରୁଛି। ଆପଣ ଯାହା ବି ଯେମିତି ଚାହିଁବେ ସେମିତିକା ବି କରିପାରିବେ। ଆଉ ତାପରେ ତାକୁ ଢାଙ୍କିକିନା ଆମେ ବସେଇଦେବା। 30ରୁ 40 ମିନିଟ୍ ସମୟ ଲାଗିବ, ବେଶୀ ସମୟ ଲାଗିବନି। ଉପରଟା କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ବଢ଼ିଆ ସେ ପୁରା ବେକ୍ ଆସିଛି, କଲର୍ ପୁରା ଚେଞ୍ଜ ହେଇଯାଇଛି। ଆଉ ଏବେ ବନେଇବା ପିଠା।
ମୁଁ ଅନ୍ କରିନି। ଏଠି ଆମର ଚାଲିଛି ପିଠା ଏଠି କରୁଛି ଏଇଠି ରଜ ଆଜି। ଏଇଟା ହେଉଛି ଅଟାରେ ପୁର ଦେଇକି ଅଟା ଇଏ ଭଳିଆ ଅଟା ମଣ୍ଡା
ଚକାଚକ ଦେଖାଯାଉଛି, ପୁରା ସାଇନିଂ ପିଠା।
ହେଲା। ତ ମୋତେ ଟିକେ ଭଲ ଲାଗେ, ମୁଁ କହିଥିଲି ତାକୁ ଆଉ କରୁଛି, ଆସି ଚଲେଇଛି ତାର। ଆଉ
ତମେ ଖାଲି ଖାଅ, ଆଉ କଣ କରିବ ଖାଇକିନା?
ପେଟ ବାହାର କର।
ହଁ, ସେଇଆ ହିଁ କର।
ଲାଇଫକୁ ଏନ୍ଜୟ କର।
କଣ ପେଟ ବାହାର କରିକି ଥଲଥଲିଆ?
ସିଏ ଯୁଆଡ଼ୁ ଯାହାଡ଼େ ବାହାରିଲା, ପେଟ ବାହାରେ।
ଢୋଲ ଢୋଲ ପିଠା।
ହଉ, ଆମର ବରା ଷ୍ଟାର୍ଟ ହେଇଗଲା। ଆଉ ମୋ ପାଇଁ ତ ପିଠା ହେଇଗଲା, ମାନେ ରେଡ଼ି ହେଇକି ଅଛି, ଖାଲି ଛଣା ହବ। ୟାର ପେଟରେ ହେଉଛି ଫେଭରାଇଟ୍ ବରା, ଆଳୁଦମ, ଦହିବରା। ତ ଚାଲିଛି, ବରା ଛଣା ହବ ଆଉ ସିଏ ତାକୁ ଖାଇବ, ମୁଁ ମୋର ଏଇଟା ଖାଇବି। ଆଉ
ମୁଁ ଦେଇ ନଥାନ୍ତି।
ସ୍ପେଶିଆଲ ବରା ଏଇଟା ତାର, କିନ୍ତୁ ଏଇଟା ବହୁତ ଛୋଟ ଛୋଟ ବରା, ଟେଷ୍ଟ ବି ଲାଗିବ ଆଉ ଖାଲି ପାଟିରେ ଖାଇ ହେଇଯିବ ଗୋଟେ ପ୍ଲେଟ୍ଟା।
ନା, ମୁଁ ଏଇଟା ଦହିବରା କରିବି।
ହଉ, ଦହିବରା କର, ମୁଁ ଟିକେ
ମୁଁ ତମକୁ ଖାଲି ପାଟିରେ ଖାଇବା ପାଇଁକା ଦେବିନି, ଦହିବରା କରିବି।
ବରା ସବୁ ଛାଣିକି ପାଣିରେ ପକାଇ ଦେଇଥିଲି, ମାନେ ଲୁଣ ପାଣିରେ। ତାକୁ ଟିକେ ଅଳ୍ପ ଟିକେ ପ୍ରେସ୍ କରିକିନା ହିଁ ଦହି ପାଣିରେ ହିଁ ପକାଉଛି ମୁଁ। ମା ଏମିତି କରେ ହିଁ ଦେଖିଛି, ନହେଲେ ଡାଇରେକ୍ଟ ଦହିରେ ପକାଇଲେ କ'ଣ ନା ତେଲିଆ ତେଲିଆ ହେଇଯିବ। ଏଇଥିରେ ଟିକେ ତେଲ ଗୁଡ଼ା କାଢ଼ି ହେଇଯିବ ଆଉ ଭଲ ଲାଗିବ। ଆଉ ଏଠି ଦହିବରା ପରେ ପିଠା ଛଣା ଷ୍ଟାର୍ଟ ହେଇଗଲା। ଆଉ ପିଠା ଛାଣି ସାରିଲା ପରେ ମୋର ଆଜି କାମ ସରିଯିବ, ଆଉ କିଛି ନାହିଁ।
It looks nice ନା? ତୁ କହୁନୁ କଣ, ତୁ କହ ଗୋଟେ କଣ, ପାପା କହିବେ ଗୋଟେ କଣ।
ପିଚୁ, ଏଇଟା ହେଉଛି ସ୍ପେଶିଆଲ ସିଝା ପିଠା।
ପାପା ତ ଖାଲି ସିଝା ସିଝା ଖାଇବେ, ଏମିତିକାରେ ସିଝା ସନ୍ତୁଳା ଖାଉନାହାନ୍ତି। ତା ମୁହଁଟା ଗୋଟେ କଣ ହେଇସାରିଲାଣି ସିଝା ପିଠା ଶୁଣିକିନା।
ଏହା ହିଁ ଥିଲା ଆମର ରଜ ସ୍ପେଶାଲ ମେନୁ। ଆଶା କରୁଛି ଆପଣଙ୍କୁ ଆଜିର ବ୍ଲଗ୍ଟା ଭଲ ଲାଗିଥିବ ବୋଲିକା। ଯଦି ଭଲ ଲାଗିଛି ତ ଲାଇକ୍ ଆଉ ସେୟାର କରିଦେବେ। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ ବି କରିଦେବେ। ରହୁଛି, ବାଏ।